ଶେଷ ବଲ୍ରେ ବଦଳିଗଲା ସବୁକିଛି। ସେଲିବ୍ରେସନରେ ସୀମା ଟପିଗଲେ ଆଭେଶ। ମ୍ୟାଚ୍ ରେଫରି ଦେଲେ ଏମିତି ସଜା। ସୋମବାର ସନ୍ଧ୍ୟାରେ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ବିପକ୍ଷରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଛି। ଘମାଘୋଟ ଯୁଦ୍ଧ ପରେ ଶେଷ ବଲ୍ରେ ବାଜି ମାରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସେପଟେ 212 ରନ୍ କରିବା ପରେ ମଧ୍ୟ ପରାଜୟର ସାମ୍ନା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ତେବେ ମ୍ୟାଚ୍ ବିଜୟ ପରେ ହୋଇଥିବା ସେଲିବ୍ରେସନର ସୁପର ଜାୟାଣ୍ଟସର ଷ୍ଟାର ବୋଲର ଆଭେଶ ଖାନଙ୍କ ଉପରେ ମହଙ୍ଗା ପଡ଼ିଛି, ଯାହାଫଳରେ ମ୍ୟାଚ୍ ରେଫରୀ ତାଙ୍କ ନିୟମ ଭାଙ୍ଗିବା ଅଭିଯୋଗରେ ଦଣ୍ଡିତ କରିଛନ୍ତି। ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ରେ 1 ରନ୍ କରି ସୁପର ଜାୟାଣ୍ଟସକୁ ବିଜୟ ଦେଇଥିବା ଆଭେଶ, କିନ୍ତୁ ମ୍ୟାଚ୍ର ଅସଲି ଡ୍ରାମା ହୋଇଥିଲା ଲକ୍ଷ୍ନୌର ବିଜୟ ପରେ। ଦଳର ଷ୍ଟାର ବୋଲର ଆଭେଶ ଖାନ ବିଜୟ ଖୁସି ସେଲିବ୍ରେସନ କରି ବର୍ତ୍ତମାନ ଅଡ଼ୁଆରେ ପଡ଼ିଯାଇଛନ୍ତି। ମ୍ୟାଚ୍ ଜିତିବା ପରେ ଆଭେଶ ନିଜ ହେଲମେଟକୁ ଖୁବ୍ ଜୋରରେ ତଳକୁ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ମ୍ୟାଚ୍ ରେଫରୀ ଆଭେଶ ଖାନଙ୍କ ଉପରେ କ୍ଷୋଭ ହୋଇଛନ୍ତି। ତେଣୁ ଏହାକୁ ଆଚାର ସଂହିତାର ଉଲ୍ଲଂଘନ ବୋଲି ଅଭିଯୋଗରେ ଆଭେଶକୁ ଚେତାବନୀ ଦେଇଛନ୍ତି ମ୍ୟାଚ୍ ରେଫରୀ। ତେବେ ଆଭେଶ ଖାନ ନିଜର ଏ ଭୁଲକୁ ଗ୍ରହଣ କରିନେଇଛନ୍ତି, କିନ୍ତୁ ଏହି କାଣ୍ଡ ପାଇଁ ଆଭେଶ ଖାନଙ୍କ ଉପରେ କୌଣସି ଆର୍ଥିକ ଜରିମାନା ଲଗାଯାଇ ନଥିଲେ ବି କେବଳ ଚେତାବନୀ ଦିଆଯାଇଛି। ଏହି ମ୍ୟାଚ୍ରେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ସୁପର ଜାୟାଣ୍ଟସକୁ 213 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା, ଯାହା ପିଛା କରି ଖୁବ୍ ସଂଘର୍ଷ କରି ଶେଷ ବଲ୍ରେ ମ୍ୟାଚ୍ର ବିଜୟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।